ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ବର୍ତ୍ତମାନ ଗୋଟେ ଏମିତି ଜାଗାକୁ ଆସିଛି, ଦେଖନ୍ତୁ। ତ ଗୋଟେ ରାସ୍ତା ଅଛି ଏଇଠି, ଗୋଟେ ଗାଁ ଅଛି। ଗାଁ ମାନେ ଗୋଟେ ଗାଁ ନୁହଁ, ବହୁତ ଗାଁ ଅଛି। ତ ସେଇ ଗାଁକୁ ଯିବା ପାଇଁ ବହୁତ ଲୋକ ଏଠି ଯିବା ଆସିବା କରନ୍ତି। ତ ବହୁତ ବର୍ଷ ହେଲା ଏଠି ଯେବେ ବି ବର୍ଷା ହୁଏ, ଏଠି ବହୁତ ମାତ୍ରାରେ ପାଣି ଜମିଯାଏ। ତ ରାସ୍ତା ମୁଁ ଦେଖାଇ ଦେଉଛି ତ କେମିତିକା ଅଛି ରାସ୍ତାର ପରିସ୍ଥିତି। ତ ମୁଁ ଦିନେ ରାସ୍ତାରେ ଯାଉଥିଲି, ତ ଦେଖିଲି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏମିତିକି ଦେଖନ୍ତୁ, ସାଇକେଲରେ ଯିବା ଆସିବା କରୁଛନ୍ତି ଲୋକ ଗୁଡ଼ାକ। ପୁରା ଏଠି ପାଣି ପୁରା ଜମିଯାଇଛି। ତ ଦେଖିପାରିଲେ, ବର୍ତ୍ତମାନ କିଛି ଲୋକ ଆସୁଥିଲେ। ତ ଏବେ ଯେହେତୁ ଟିକେ ପାଣି କମ୍ ଅଛି, ସେମାନେ ଆରାମସେ ପାରି ଆସୁଛନ୍ତି। ଯେତେବେଳେ ଯେଉଁଦିନ ବର୍ଷା ହୁଏ, ବହୁତ ମାତ୍ରାରେ ବର୍ଷା ହୁଏ, ତ ତାଙ୍କୁ ପାରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତ ରାସ୍ତାରେ ଦେଖନ୍ତୁ, ରାସ୍ତା ଫୁଲ୍ ରାସ୍ତାରେ ପାଣି ଜମିଯାଇଛି, ଢୁଳା ହେଇଛି। ତ ଏମାନେ ପୁରା ସାଇଡ଼୍ ଦେଇକି ଯିବା ଆସିବା କରୁଛନ୍ତି। ତ କିଛି ନାହିଁ, ବର୍ତ୍ତମାନ ମୁଁ କମ୍ ସେ କମ୍ ଭିଡ଼ିଓ ବନେଇବା ବାହାନାରେ ତ କିଛିଟା ତ କାମ ମୁଁ କରିଦେଇପାରିବି। ତ ମୁଁ ଆଶା କରୁଛି ସମସ୍ତେ ଏଇ ଟାଇପ୍ର ଯଦି କିଛି ରାସ୍ତାଘାଟ କିମ୍ବା ଅନ୍ୟାନ୍ୟ କିଛି ଅସୁବିଧା ସୁବିଧା ଲୋକମାନେ ଇଏ କରୁଛନ୍ତି, ତ ସେଇଭଳିଆ ଜାଗାକୁ ଆପଣଙ୍କ ଭିଡ଼ିଓ କମ୍ ସେ କମ୍ ଭିଡ଼ିଓ ବନେଇବା ଚକ୍କରରେ ଏମିତି ରାସ୍ତା ଗୁଡ଼ାକ ମରାମତି ହେଇଯିବା ଦରକାର। ତ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏମିତି ସମସ୍ତେ ଭିଡ଼ିଓ ବନାନ୍ତୁ ଏବଂ ଏମିତି ଛୋଟ ମୋଟ ରାସ୍ତା ଗୁଡ଼ାକ କିଛି ନା କିଛି ଲୋକମାନଙ୍କ ଦ୍ୱାରା ସଲ୍ଭ ହେଇଯାଉ, ଯେଉଁଟାକି ଟିକେ ସମୟ ଦେଲେ ସେଇଟା ହେଇଯିବ। ତ ଆମେ ତ ସବୁ କାମରେ ସରକାରଙ୍କ ଉପରେ ଦୋଷ ଦେବାନି, ସେ ଭିତରେ ଆମର ବି କିଛି କର୍ତ୍ତବ୍ୟ ଅଛି, ଯେଉଁଟାକୁ ଆମ ଦ୍ୱାରା ହେଇପାରିବ। ଛୋଟିଆ ମୋଟିଆ ଜିନିଷ ସେଇଟା ଆମେ ଯେତିକି ପାରିବା କରିବୁ, କିନ୍ତୁ ସମ୍ପୂର୍ଣ୍ଣ ତ ପୁରା ମୁଁ ଯାଇକି ପିଚ ତ କରିପାରିବିନି, କିନ୍ତୁ ମୋ ଦ୍ୱାରା ଯେତିକି ହେଇପାରିବ, କମ୍ ସେ କମ୍ ଏ ପାଣିଟା ତ ମୁଁ କଟେଇ ଦେଇପାରିବି, ବାସ୍ ସେଇ କାମଟା ମୁଁ କରିବି। ତ ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପେଜ୍କୁ ଫଲୋ କରିବେ। ତ ଭିଡ଼ିଓ ଯଦି କିଏ ଦେଖିବେ ନ ଦେଖିବେ ମୁଁ ସେଇଟା ତ କହିପାରିବି, ଫିର୍ ବି ମୁଁ କହିଦେଉଛି ଭିଡ଼ିଓ ମୁଁ ରିକ୍ୱେଷ୍ଟ କରେ ସମସ୍ତଙ୍କୁ ଯେ ଭିଡ଼ିଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫିର୍ ବି ମୁଁ ଭିଡ଼ିଓଟା ବନାଉଛି, କାମଟା ମୁଁ କରିଦେଉଛି। ହୁଏତ ଲୋକକୁ ଭଲ ଲାଗିପାରେ ନ ଲାଗିପାରେ, ସେଇଟା ତ ମୁଁ ଜାଣିନି। ଲୋକ ଭିଡ଼ିଓ ଦେଖିଲା ପରେ ହିଁ ସେମାନେ ଜାଣିପାରିବେ ଯେ ଏଇଟା ଭଲ କି ଖରାପ ବୋଲି। ତ ଡେରି ନକରି ଚଲନ୍ତୁ। ବର୍ତ୍ତମାନ ମୁଁ କ'ଣ କରୁଛି, ୟାକୁ ପାଣିକୁ ମୁଁ କଟେଇବାର ବ୍ୟବସ୍ଥା କରୁଛି। ମୋ ପାଖରେ ସମୟ ଅଳ୍ପ ଅଛି, ତ ମୁଁ କିଛି ସମୟ ବାହାର କରି ଆସିଛି ମୁଁ ପାଣି କଟେଇବା ପାଇଁ। ଏଇଠି ବହୁତ ଅଛି, ସେମିତି ଜାଗା ଅଛି, ବହୁତ ଗୁଡ଼ାକ ପାଣି ଅଛି। ଦେଖନ୍ତୁ, ଏଇଟା ଗୋଟେ ନୁହେଁ, ଏପଟୁ ଦେଖନ୍ତୁ, ଏପଟୁ ରାସ୍ତା ପାଖାପାଖି 1, 2, 3, 4, 5, 6ଟା ରୁଡ଼ା। ଏପଟେ ସେମିତି ଦେଖନ୍ତୁ, ଏଠି ଗୋଟେ, ଏଇଟା ଗୋଟେ ରୁଡ଼ା। ଏମିତି ରାସ୍ତାଟା ଯାକ ପୁରା ଅଛି, ପାଖାପାଖି 400 ମିଟର, 300-400 ମିଟର ହେଇଯିବ। ରାସ୍ତାଟା ପୁରା ଖରାପ ହିଁ ଅଛି ଏମିତି। ତ ମୁଁ ବର୍ତ୍ତମାନ ଆକୁ ଗୋଟେ ମୁଡ଼ରୁ ପାଣିକୁ ସଫା କରି କରି ଯିବି। ଯେତିକି ବି ଭିଡ଼ିଓ ଦେଖୁଛନ୍ତି ଯେଉଁ ଭାଇ ଓ ଭଉଣୀମାନେ, ମୁଁ ଗୋଟେ କଥା କହି ରଖିବି, ଆପଣଙ୍କ ଭିଡ଼ିଓ ବନେଇବାରେ ଚକ୍କରରେ ହେଉ କି ସ୍ୱ ଇଚ୍ଛାରେ ହେଉ, ଏମିତି ଛୋଟିଆ ମୋଟିଆ କେଠି ରାସ୍ତାଘାଟରେ ହେଉ, କେଠି ଯେମିତି ଆମ ଗୋମାତା ଫାମାତା ସବୁ ଅସୁବିଧାରେ ପଡ଼ିଥିବେ ରାସ୍ତା କଡ଼େ, କି ଲୋକମାନେ ବି ଯିବା ରାସ୍ତାଘାଟ ଯିବା ଆସିବା କରୁଥିବେ, ତାଙ୍କୁ ହେଲ୍ପ କରିବା ସହିତ ଭିଡ଼ିଓ ବି ବନାନ୍ତୁ, ହେଲ୍ପ ବି କରନ୍ତୁ। ତ ଭିଡ଼ିଓ ବି ବନା ହେବ ଏବଂ କିଛି କାମ ବି ହେଇଯିବ, ଦୁଇ ଆଡ଼େ କାମ ହେଇଯିବ। ପ୍ରତ୍ୟେକ ଗାଁ ଗଳି ଗଳିରେ ସେମିତି ଭିଡ଼ିଓ ବନାନ୍ତୁ, ଏଇ ଟାଇପ୍ର ଭିଡ଼ିଓ ବନାନ୍ତୁ, ଏଇ ଟାଇପ୍ର ଭଲ କାମ ଗୁଡ଼ାକ ଭିଡ଼ିଓ ବନେଇ ଛାଡ଼ନ୍ତୁ, ଦେଖିବେ କାମ ବି ହେଇଯାଉଥିବ, ଭିଡ଼ିଓ ବନା ବି ଚାଲିଥିବ।
ଡ୍ରେନେଜ୍ କରାହବ। ହଁ ରାଇ, ଏଇଟା ଚାଲିଛି ଗୋଟେ ଆଉ ପ୍ରୋଜେକ୍ଟ, ଗୋଟେ ମିଶନ କମ୍ପ୍ଲିଟ୍ ହବ। ହଁ, ଏଇଟା ହେଇଗଲାଣି, ବହୁତ ଦିନ ହେଇଗଲା। ହଁ, ଲୋକ ନାହାନ୍ତି ରେ, ଲୋକ ଆଗରେ ଅଛି ଆଉ କାମ ଚାଲିଛି, ଆଉ ରଡ଼ କାମ ଚାଲିଛି। ମାଟି ସେଟା ବୁଝିବେ, ତାର ଯିଏ କଣ୍ଟ୍ରାକ୍ଟର ସେ ବୁଝିବ। ଆଉ ଆମର କର୍ତ୍ତବ୍ୟ ହିସାବରେ ଟିକେ କରିଦେଉଛୁ କାମ। ଆଉ ଲୋକମାନେ ହଇରାଣ ହେଉଛନ୍ତି, ଟିକେ ନଜର ବୁଲେଇ ଦେଉଛୁ। ବର୍ତ୍ତମାନ ଏଇ ପାଣିଟା ଦେଖନ୍ତୁ କେତେ ପାଣି ଜମିଛି। ଆକୁ 5 ମିନିଟ୍ରେ ସଫା ହେଇଯିବ। ତ ମୁଁ ଏଇ କାମ ବିଷୟରେ କାହାକୁ ମୁଁ ପଚରାପଚରି କରେନି, କାହାକୁ ମୁଁ ବାଇଟ୍ ନିଏନି, କାମଟା କ'ଣ ପାଇଁ ହେଉଛି, କେମିତି ହେଉଛି, ଭଲ ହେଉଛି ନା ଖରାପ ହେଉଛି। ତ ଯେହେତୁ ମୋର ପର୍ସନାଲ୍ ମ୍ୟାଟର୍ ଏଇଟା, ତ ଭିଡ଼ିଓଟା ଆପଣମାନଙ୍କୁ ଶୋ କରାଉଛି। ତ ଆପଣ କହିବେ ଭଲ କି ଖରାପ, ଆପଣ ଜଣେଇବେ। ଆଉ ଯେଉଁ ଭାଇମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଭାଇରେ କମେଣ୍ଟ ମତାମତ ଜଣେଇବେ, ଭଲ କାମ କରୁଛି କି ଖରାପ କାମ କରୁଛି ଏମିତି। ଠିକ୍ ଅଛି, କିନ୍ତୁ ନିହାତି ଜଣେଇବେ କମେଣ୍ଟରେ। ଏମିତି କାମ ମୁଁ ବହୁତ ଆଗରୁ ସାନବେଳେ ବି କରିଆସିଛି ଆମ ଗାଁ ଗୁଡ଼ାକରେ। ଯେତେବେଳେ ଆମ ଗାଁରେ ପାଣି ଜମିଯାଏ, ଆମେ ସରପଞ୍ଚକୁ ବହୁତ କିଛି କହିଲା ପରେ ବି ସେମାନେ ରୋଡ଼ କାମ ହୁଏନି। ତ ଆମେ ଭାବିଲୁ ଆଉ ସରପଞ୍ଚକୁ ସବୁ କାମ ତ କରିହେବନି, ତାଙ୍କର ବି ସେମାନେ ବି ତାଙ୍କର ଏଇ କାମ ଗୁଡ଼ାକ ଶୀଘ୍ର ବି କରିପାର ଟିକେ କାମ କରତେ ପଡ଼ିବ, ହାତ ଚିରିଯିବ। ତ ଯେ ଆଗରୁ ଯେହେତୁ ମେଟାଲ ପଡ଼ିଥିଲା, ସେ ମେଟାଲ ଗୁଡ଼ାକ ଟିକେ ଅଛି। ରାସ୍ତା ଆଜି ନହେଲେ କାଲି କାମ ହେବ, କିନ୍ତୁ କିଛି ଦିନ ପାଇଁ ଯେ ଲୋକମାନେ ହଇରାଣ ହେଉଛନ୍ତି, ତ ସେଇଟାରୁ ଟିକେ ରକ୍ଷା ପାଇବେ, କମ୍ ସେ କମ୍ ଭଲରେ ଯିବା ଆସିବା କରିପାରିବେ, ସେତିକି ଦରକାର। ତ ଏମିତି ବି କିଛି ଲୋକ ଭାବୁଥିବେ, ଓ ସିଏ ତାର କ୍ରେଡ଼ିଟ୍ ନେବା ପାଇଁ ଏ କାମଟା କରୁଛି, ତାର ଭ୍ୟୁ ହେବା ପାଇଁ ଏ ଭିଡ଼ିଓଟା ବନଉଛି ଆଉ କରୁଛି। ତ ଭ୍ୟୁ ହେବ ନ ହେବ ମୁଁ ଏଇଟା ଜାଣିନି, କିନ୍ତୁ କାମଟା ତ ହେଇଯିବ ନା। ଭ୍ୟୁର ହେବ କି ଲୋକ ଏଇଟା କେତେ ମିଲିୟନ୍ ଦେଖିବେ କି କେତେ ହଜାର ଦେଖିବେ, ସେଇଟା ତ ମୁଁ କହିପାରିବିନି। କିନ୍ତୁ ଏଇ ଯେଉଁ କାମଟା ହେଇଗଲା, ଏଇଟା କିନ୍ତୁ 100% ଗ୍ୟାରେଣ୍ଟି ଯେ ମୁଁ କାମଟା କରିଦେଲି, ସକ୍ସେସଫୁଲ୍ କରିଦେଲି, କମ୍ପ୍ଲିଟ୍ କରିଦେଲି ବୋଲି। ବାକି ଭିଡ଼ିଓ କଥା ଛାଡ଼ନ୍ତୁ, ଯାହାକୁ ଭଲ ଲାଗିବ ସେ ତ କମେଣ୍ଟ ମାରିବ, କମେଣ୍ଟ ଜଣାଇବେ ଆଉ ସେୟାର କରିବେ। ଆଉ ଯାହାକୁ ଭଲ ନାହିଁ ସ୍କିପ୍ ମାରିଦେବେ ଆଉ। ଠିକ୍ ଅଛି।
ଏମିତି ବହୁତ ଏମିତି କାମ ହେଇଛି, ସେ ଯାଇକି ମୁଁ ଭିଡ଼ିଓ ବନେଇନି। ତ ମୁଁ ତ ଏବେ ଭାବୁଛି କି ଯାହା ବି କାମ ହେବ, ଭିଡ଼ିଓ ବି ହେବ, କାମ ବି ହେଇଯିବ। ତ ସେ ନେଇକି ମୁଁ ଭିଡ଼ିଓଟା ବନଉଛି। ଏତେ କିଛି ଖରାପ ଭାବିବେନି ସାଙ୍ଗମାନେ, ବରଂ ପାରୁଛନ୍ତି ମୋତେ ହେଲ୍ପ କରନ୍ତୁ, ଏମିତି ଆହୁରି ବଡ଼ ବଡ଼ କାମକୁ ମୁଁ ଯଦି କରିପାରେ। କେବଳ ଆପଣମାନେ ହିଁ ଯଦି ସପୋର୍ଟ କରିବେ, ବଡ଼ ବଡ଼ କାମକୁ ମୁଁ ଆରାମସେ କରିହେବ। ଏକତା ହିଁ ବଳ ଯେଟା କୁହନ୍ତି। ରାସ୍ତାରେ କିଛି ଲୋକ ଏଇଟା କି କରୁଛି ଏଠି କାମ ଭାବୁଥିବେ। ଦେଖୁଛନ୍ତି ଏଇଟା କି କରୁଛି, ମାଛ ଧରୁଛି ନା କ'ଣ କରୁଛି? ତ ଦେଖନ୍ତୁ, ଏଇଟା ପାଣିଟା ବର୍ତ୍ତମାନ ଏତିକି ଥିଲା ପାଣି, ଏତିକି ଆକାର ଥିଲା, ବର୍ତ୍ତମାନ ଏତିକି ଆକାରରେ ଗଲା। ତ ଆସ୍ତେ ଆସ୍ତେ ଏଇଟା ବି ଶୁଖିଯିବ। ଯଦି ଆଜି ନ ଶୁଖିଲା, ମୁଁ କାଲିକି ଆସିକି ହେଲେ ବି ଚେକ୍ କରିଦେଇଯିବି, ପୁରା ଶୁଖେଇ ଦେଇଯିବି। ଯେହେତୁ ମୁଁ ଶାବଳ ଆଣିନି, ତ ଏଠି ଖୋଳିବାକୁ ଟିକେ ଅସୁବିଧା ହେଉଛି। କୋଦାଳିରେ ଟୋଟାଲ୍ ଖୋଳି ହେଉନି, କାରଣ ପଥର ଗୁଡ଼ାକ, ଗେଟି ଗୁଡ଼ାକ ଅଛି।